Hi friends, hello, good morning, happy Janmashtami. ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ପରିସ୍ଥିତି ନେଇ କିଛି ବି ଫେଷ୍ଟିଭାଲକୁ ମୁଁ ପାଳି ପାରୁନି। ଏମିତିକି ମୋ ଭାଗ୍ୟରେ ରାକ୍ଷୀ ପୂର୍ଣ୍ଣିମା ଗଲା, ମୋ ଝିଅର ଖୁଦୁରୁକୁଣୀ ଗଲା, ଆଉ ଜନ୍ମାଷ୍ଟମୀ, ତାପରେ ଆହୁରି କେତେ କ'ଣ ଆସିବ। ତ ଛାଡ଼ନ୍ତୁ ସେସବୁ କଥା। ତ ଏବେ ସକାଳୁ ମୁଁ ଗାଧୋଇ ସାରିଲି, ଠାକୁର ପୂଜା ବି କରିସାରିଛି। ଆଜି ମୋ ପାଖରେ ଫୁଲ ନଥିଲା, ତ ମୁଁ ସେମିତି ଠାକୁର ପୂଜା କରିଦେଇଛି। ଗୋଟେ ବିସ୍କିଟ୍ ଖାଇ ନେଇଛି, ଯେହେତୁ ଗାଧୋଇ ଆସି ଖାଲି ପେଟରେ ରହନ୍ତିନି, ତ ବିସ୍କିଟ୍ ଗୋଟେ ଖାଇ ନେଇଛି। ଏବେ ଚାଲି ରୋଷେଇ ପାଇଁ। ମା ଆଜି ଜଲ୍ଦି ଭାତ ବସେଇ ଦେଇଛନ୍ତି, କାହିଁକିନା ଆଜି ନା ଚୁଡ଼ା ନା ବ୍ୟାଟର୍, ମାନେ ବିରି ଚାଉଳ ବ୍ୟାଟର୍, ନା କିଛି ପଖାଳ, କିଛି ବି ନାହିଁ। ତ ସେଥିପାଇଁ ମା ଭାତ ବସେଇ ଦେଇଛନ୍ତି, ମୁଁ ମୁଗ ଡାଲି ବତୁରେଇ ଦେଇଛି, ଶାଗ ଭଜା। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ କ'ଣ କରିବି ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଆମର ଆଜି ବଡ଼ ହାଣ୍ଡି ଗ୍ୟାସ୍ରେ ଭାତ ବସି ପଡ଼ିଛି। ଭାତଟା ଫୁଟିଲେ ମୁଁ ଏଇଠି ବନ୍ଦ କରିଦେବି। ଏଇଠି ମୋର ଶାଗ ଭଜା ହେବ, ଡାଲି ବତୁରେଇ ଦେଇଛି ଆଉ ଜହ୍ନି ଆଳୁ ଭଜା। ଭାତ ଫୁଟିଲା ହିଁ ବନ୍ଦ କରିଦେବା। ମୋର ଭାତ ହେଇଗଲାଣି, ସେପଟେ ଜହ୍ନି ଆଳୁ ଭଜା ବସେଇଛି, ଏପଟେ ମୁଁ ଡାଲି ଛୁଙ୍କ କରିଦେଉଛି। ଡାଲିରେ ଟିକେ ତେଲ ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ ପକାଇ ନେଇଛି। ଟମାଟୋକୁ ସେଥିରେ ଟିକେ ଭାଜି ନେବି, ଟମାଟୋ ସିଝେଇ ଦେଇଛି। ତାପରେ ଡାଲିଟା ଛୁଙ୍କ କରିଦେବି। ମାମୁନିକି ଆ ଭିତରେ ଟିକେ ଖୁଆଇ ଦେଲା ପରେ ତାପରେ ଆଉ ଦୁଇଟା ଆଇଟମ୍ କରିବି। ଆଜି ସକାଳୁ ରୋଷେଇ ସରିଯାଇଛି, ଦିନମାନ ସାରା ଫ୍ରି ମିଳିପାରେ କହି ହେଉନି। ଦେଖିବା, ଫ୍ରି ଯଦି ମିଳିଲା କ'ଣ ଗୋଟେ କରିବା ଆଉ। ତ ଫ୍ରେଣ୍ଡ, ଭାତ ଡାଲି ଛୁଙ୍କ ସରିଗଲା, ଆଉ ଏଇଠି ମୁଁ ଆସିଗଲି ପୋଇ ଆଳୁ ସାରୁ ପକେଇକି ଟିକେ କରିବା ପାଇଁ। ଆଉ ଏଇଟା ମା ପୁରା ସାରୁ ପୁରା ଗୁଣ୍ଡ କରିଦେଇଛନ୍ତି ଖରାରେ ଶୁଖେଇକିନା। ତ ଏଇଠି ମୁଁ ଟିକେ ପୋଇ ଆଳୁ ପଞ୍ଚ ଫୁଟଣ ଦେଇ ପୋଇ ଆଳୁ, ସାରୁ ଆଉ ଟମାଟୋ ଭାଜି ନେଉଛି। ତାପରେ ଦେଇଦେବି ସୋରିଷ ମସଲା, କାହିଁକିନା ବାର ବାର ସେ ଡାଲି ଆଉ ଏସବୁ ଖାଇକିନା ବିରକ୍ତ ହେଇଗଲେଣି ମଣିଷ। ତଥାପି ଡାଲି ନ ଖାଇଲେ ହେବନି। ଫ୍ରେଣ୍ଡ, ସବୁ ପରିବା ଭାଜି ହେଇଗଲା ପରେ ମୁଁ ସେଠି ଦେଇଦେଲି ସୋରିଷ ମସଲା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ସେସବୁ ମୋର କଷି କଷି ହେଇଗଲା ପରେ ଏବେ ଦେଇଦେଇଛି ପୋଇ ପତ୍ର। ସବୁ ପୁରା ଠିକ୍ ଠାକ୍ ସେ ସିଝି ଯାଇଛି। ତାପରେ ସରିଗଲା ପରେ ପୋଇ, ଏବେ ମୁଁ ବନେଇବି ଶାଗ ଭଜା। ଆଉ ଶାଗ ଭଜା ବନିଗଲା ପରେ କାମ ଖତମ ହେଇଯିବନି, ମାମୁନିକୁ ଶୁଆଇବାର ଅଛି। ତାପରେ ମୋର କିଛି ଗାଧେଇଲା ପରେ ଡ୍ରେସ୍ ପଟା ଧୋଇବାର ଥିଲା, ମୁଁ ତାକୁ ନ ଧୋଇ ପକାଇ ଦେଇଥିଲି, ତାକୁ ଧୋଇବାର ଅଛି। ଆଉ ଯାହା ରୋଷେଇ କଲି ଟିକେ ଟିକେ ବାସନ ବି ପଡ଼ିଛି, ତାକୁ ବି ମାଜିବାର ଅଛି। ତ ଏମିତି ସବୁକିଛି କରିବାର ଅଛି। ତ ଫ୍ରେଣ୍ଡସ୍, ରୋଷେଇବାସ ସରିଲା। ବ୍ରେକଫାଷ୍ଟ ମାନେ ଆଜି ଭାତ ଯେହେତୁ ଜଲ୍ଦି ହେଇଥିଲା ଖାଇସାରିଥିଲି, ତ ଏବେ ଲଞ୍ଚ କରିନୁ। କିନ୍ତୁ ମୋର ଇଚ୍ଛା ହେଲା ଟିକେ ଲେମ୍ବୁ ଖାଇବା ପାଇଁ। ଲେମ୍ବୁରେ ଟିକେ ଲୁଣ, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏ ହେଉଛି କଷି ଲେମ୍ବୁ। ଆଉ ମାମୁନି ମୋ ଫୋନ୍ଟାକୁ ପୁରା ଫଟେଇ ଦେଇଛି, କାହିଁକିନା ମୋର କାଚ ଛାଡ଼ି ଯାଇଥିଲା, ମେନ୍ କାଚକୁ ସେ ପୁରା ଚୁରମାର କରିଦେଇଛି। ଚାଲନ୍ତୁ, ମୁଁ ଲେମ୍ବୁ ଖାଇସାରେ।
The next day.
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ଛାଡ଼ି ପାରିନି, ତ ସେଥିପାଇଁ ସରି। ଟ୍ରାଏ କରୁଛି ଡେଲି ଡେଲି ଛାଡ଼ିବା ପାଇଁ। ଆଉ ଏଇଠି ମୁଁ ସକାଳୁ ଏବେ ସବୁ କାମ ପରେ, ମାନେ ଗାଧୁଆ ସରିଲା, ମାନେ ଠାକୁର ପୂଜା ସରିଲା, ଏସବୁ ସରିଲା ପରେ ମୁଁ ଏବେ ଆସିଗଲି ଭଜା ଭାଜିବା ପାଇଁ। ତ ଏଇଠି ମୁଁ ତେଲ ଦେଇଦେଲି ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ ତାପରେ ଭଜାଟେ ବସେଇ ନେଲି। ଜହ୍ନି ଆଳୁ ଭଜା, ହଳଦୀ ଲୁଣ ଦେଇଦେଲି, ତାକୁ ଏବେ ଘୋଡ଼େଇ ଦେବି। ମାମୁନିକୁ ଆ ଭିତରେ ଖୁଆଇ ଦେଲା ପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଭଜା ସରିଗଲା ଆଉ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ମାମୁନି ବି ଶୋଇପଡ଼ିଛି। ଲଞ୍ଚ ପାଇଁ ସବୁକିଛି କଟାକଟି କରିଦେଇଛି। ତ ମୁଁ ଏବେ କମେଣ୍ଟ ଦେଖୁଥିଲି, କିଛି ଜଣ କହିଛନ୍ତି କି ରାଜ ଥିଲେ ତୁମେ ଭଲ ଖାଉଥିଲ, ଏବେ ଖାଲି ପଖାଳ ଖାଉଛ, ଟମାଟୋ ପୋଡ଼ା ଖାଉଛ। ଆକ୍ଚୁଆଲି ସେ କଥା ନୁହଁ, ଯିଏ ଥାଆନ୍ତୁ କି ନଥାନ୍ତୁ ସେଥିରେ କିଛି ନୁହଁ।
ଆକ୍ଚୁଆଲି ସେ ନାହାନ୍ତି ବୋଲି ହିଁ ମନ ହଁ ଠିକ୍ ଅଛି, ଭଲ ନାହିଁ, କିନ୍ତୁ ଖାଇବାରେ କିଛି ନାହିଁ। ଟମାଟୋ ପୋଡ଼ାଟା ମୋର ଫେଭରେଟ୍ ଟମାଟୋ। ତ ପଖାଳରେ ଯେକୌଣସି ଜିନିଷ ଥାଉ, ମୋତେ କିନ୍ତୁ ଟମାଟୋ ପୋଡ଼ା ଲଗେଇ ଭାତ ଖାଏ। ଆଉ ପଖାଳଟା ଆମର ଜାତୀୟ ଖାଇବା, ଯେହେତୁ ଓଡ଼ିଆ ମାନଙ୍କର ପଖାଳ, ତ ମୋତେ ସବୁବେଳେ ପାଇଁ ଏବେ ପଖାଳ ହିଁ ଭଲ ଲାଗୁଛି। ଆଉ ଗରମ ମୁଁ ଖାଏ, ଆପଣମାନେ ଦେଖିଥିବେ ପଖାଳଟା। ତ ରାତିରେ ଇଚ୍ଛା ହେଲେ ପଖାଳ ଖାଇ, ଯେତେବେଳେ ଇଚ୍ଛା ହୁଏ। ତା ବୋଲି ନୁହଁ କି ସେ ନାହାନ୍ତି ତମେ ଖାଲି ପଖାଳ କରୁଛ। ଆକ୍ଚୁଆଲି ମୋ ଶାଶୁ ସେସବୁ କହିନାହାନ୍ତି କି ତମେ ପଖାଳ ଖା, ଅମକ ଖା, ସେସବୁ ଶାଶୁ କହିନାହାନ୍ତି କି କେବେ ବି କୁହନ୍ତିନି। ମୋ ଇଚ୍ଛାରେ ମୁଁ ଖାଏ। ଆପଣମାନେ ଏସବୁ କମେଣ୍ଟ ନେଇ ଯେଉଁ କରୁଛନ୍ତି, ସେଇଟା ପ୍ଲିଜ୍ ବନ୍ଦ କରନ୍ତୁ। ଆଉ ଏଇଠି ମୁଁ ଜହ୍ନି ଆଳୁ ଭଜା, ଲେମ୍ବୁ ଚକଡ଼ା, ପଖାଳ, ଓ ୱାଓ, ଲଙ୍କା ଦଳା। ଚାଲନ୍ତୁ ଏନ୍ଜୟ କରି ଖାଇ ନେବା। ଟେଷ୍ଟି। ଦେଖନ୍ତୁ, ସେଇଟା ଆମେ ସବୁ ଖାଇପକାମୁ। ସେସବୁ କାଟି କୁଟି ରଖିଦେଇଥିଲି। ହେଉଛି କଖାରୁ ଡଙ୍କାକୁ ଶାଗ ଭଜା କରିବା। ଶାଗ ଭଜା କଲେ ଭଲ ଲାଗିବ। ତ ଏଇଠି ମୁଁ ପିଆଜ, ଟମାଟୋ, ରସୁଣ ଏସବୁ ନେଇଯାଇଛି। ଏଇଠି ମୁଁ ଏଇଟାକୁ ସୋରିଷ ମସଲା ନ ଦେଇ, ଯେହେତୁ ଜିନିଷଟି ନାହିଁ ମୋ ପାଖରେ ସଫିସିଏଣ୍ଟ ହେଇକିନା, ପୁଅ ନାହାନ୍ତି ଘରେ, ତ ଏଇଟା ମୁଁ ଏବେ ପାଣି କଖାରୁ ଆଳୁ ସନ୍ତୁଳା ବନେଇଦେବି। ଡାଲି ଭାତ ବନେଇଥାନ୍ତି, ଲାଇନ୍ ନାହିଁ। ଏବେ ପୁରା ଟେନସନ୍ ଫ୍ରି ହେଇଗଲି। ତ କଢ଼େଇ ଲଗେଇଦେଲି ଗ୍ୟାସ୍ରେ, ଏବେ ପକେଇଦେଲି ଆଳୁ ଆଉ ପାଣି କଖାରୁ ଆଉ ଟମାଟୋ। ଏସବୁ ପକେଇଲା ପରେ ତାକୁ ଏବେ ଗୋଳେଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବସେଇଲା ପରେ ସେଥିରେ ପକେଇଦେଲି କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର। ତାକୁ ଏବେ ପକେଇକିନା ଭଲସେ ଘୋଡ଼େଇ ନେବି ଆଉ ସିଝିବା ପାଇଁ ବି ଛାଡ଼ିଦେବି। ସେଇଠି ମୁଁ ଡାଲି ବସେଇ ନେଲି। ଆ ଦେହରେ ଆଳୁ ବାଇଗଣ ପକେଇନି, ଆଜି କେବଳ ଖାଲି ଡାଲି ବନେଇଛି। ବାର ବାର ଆଳୁ ବାଇଗଣ ପକେଇ ଖାଇବାଟା ମୋତେ ପୁରା ମାନେ କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବିରକ୍ତ ଲାଗିଲାଣି। ଆଉ ଯେହେତୁ ମୋତେ ବିରକ୍ତ ଲାଗିଲାଣି, ଆଉ ତାଙ୍କୁ କ'ଣ ଲାଗୁଥିବ, ସେଥିପାଇଁ ଡାଲି, ମୁଗ ଡାଲି, ସେଥିରେ ଟିକେ colour chilli powder, red chilli powder ଆଉ ହଳଦୀ, ଲୁଣ, ଟମାଟୋ ଗୋଟେ ପକାଇ ଦେଇଛି। ତାକୁ ବି ସିଝେଇ ଦେବି। ତ ଫ୍ରେଣ୍ଡସ୍, ମୋର ଇଏ ହେଇ ଆସିଲାଣି ଅଧା ଅଧି, ଆଉ ଟିକେ ସିଝିବ। ତ ଏଥିରେ ଟିକେ ସାରୁ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ସାରୁ ମୋ ପାଖରେ ଅଛି ଚୁନା ସାରୁ, ଯେଉଁଟାକି ମୋତେ ଏକରେ ତ ସାରୁ ଖାଇବାକୁ ଭଲ ଲାଗେନି, ଆଉ ଚୁନା ସାରୁ ସେ ପୁରା ଯେମିତି ହେଇଯିବ। ଗୋଟା ସାରୁ ଥିଲେ ସେଇଟା ଟିକେ ବହୁତ ମଜା ଆସିଥାନ୍ତା। ଆଉ ଆ ଦେହରେ ବଢ଼ି ପଡ଼ିବ। ଆଉ ଏଇଟା ମୁଁ ଖାଏ ଆମ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୋର ସାନ ମା ଜଣେ ଅଛି, ଅହଲ୍ୟା ମା, ସିଏ ବନାଏ, ବହୁତ ଟେଷ୍ଟ ଲାଗେ। ଆଉ ସକାଳୁ ମୁଁ ଉଠି କଲେଜ ଯିବା ପାଇଁ ବାହାରେ, ସେ କ'ଣ କରି ବନେଇକିନା ରଖିଥିବ। ଆମେ ତ ତା ଘରୁ ସବୁ ଖାଉ, ତ ଏମିତି ଖାଇ ଦେଇକିନା ନେଇ ଆସି, ମୁଁ ନେଇ ଆସିବି, ହାତ ପୁରେଇ ଖାଇଦେବି। ସେ ସବୁ ମଜା ମସ୍ତି ଅଲଗା। ତ ଏମିତି ଚାଲନ୍ତୁ, ମୁଁ ଏଇଠି ରୋଷେଇ କରିଦେବି। ମୋ ଡାଲମା ବି ସିଟି ମାରି ସାରିଲାଣି। ଛୁ ମୋ ଝିଅକୁ ଗରମ ହେଉଛି ବୋଲି ତାକୁ ମୁଁ ଖାଲି ପ୍ୟାଣ୍ଟିଟା ପିନ୍ଧେଇ ଦେଇ ଛାଡ଼ି ଦେଇଛି। ଏଲା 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 ଏଲା, ମୋତେ ଛୁଁ, ମୋତେ ଛୁଁ, ମୋତେ ଛୁଁ। ତ ଟୁଇଁ କାଇଁ? ଟୁଇଁ, ଟୁଇଁ କାଇଁ? ଟୁଇଁ କାଇଁ? ଟୁଇଁ କାଇଁ? ଏଇ ଟୁଇଁ ପାଖକୁ ପଳେଇଲା। ଟୁଇଁକି ଗେଲ କରିଦିଅ, ଟୁଇଁକି ଟିକେ ଗେଲ କରିଦିଅ, ଗେଲ କରିଦିଅ। ଟିକେ ମୋଡ଼ି ଦିଅ, ମୋଡ଼ି ଦିଅ।
ଟୁଇଁକି ଟୁଇଁକି ଟିକେ ମୋଡ଼ି ଦିଅ, ଟୁଇଁକି ଟିକେ ମୋଡ଼ି ଦିଅ, ସେ ଶୋଇବ। ଆଉଁସି ଦିଅ ତାକୁ, ଆଉଁସି ଦିଅ, ଆଉଁସି ଦିଅ। ତା ମୁଣ୍ଡ କାଇଁ? ତା ମୁଣ୍ଡ, ତମ ମୁଣ୍ଡ କାଇଁ? ତମ ମୁଣ୍ଡ କହିବନି। ଆଖି କାଇଁ? ଆଖି, ନାକ, ପାଟି, ଦାନ୍ତ, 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 ଦାନ୍ତ କାଇଁ? ଜିଭ, ଜିଭ, ହାତ, ହାତ କାଇଁ? ହାତ, ତମ ହାତ କାଇଁ? ଏଇ ମୋ ହାତ। ତମ ହାତ କାଇଁ? କାନ କାଇଁ? କାନ, କାନ କାଇଁ? ସରି କୁହ, ସରି ମାମା, ସରି। ଆଜ୍ଞା, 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 ଆଜ୍ଞା। ପେଟ ବାଡ଼େଇ ଦିଅ, ପେଟ ବାଡ଼େଇ ଦିଅ। ଟୁକୁ ମୁସି କରିଦିଅ, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି କରିଦିଅ। ଗେଲା ଗୋଟେ ଅନେଇଲା, ଅନେଇଲା, ଫ୍ଲାଇଂ କିସ୍। ତମ ଝିଅ କେତେ କଣ ଶିଖିଗଲାଣି। ତମ ମୁଣ୍ଡ କାଇଁ? ହାଇ କହିଦିଅ, ହାଇ କହିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ। ଗେଲ କରିଦିଅ ମାମାକୁ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ମୋତେ ଟିକେ ଗେଲ କରିଦିଅ। ଫ୍ରେଣ୍ଡ, ସେଇଠି ମୁଁ କିଛି ବଢ଼ି ଭାଜି ନେଉଛି, ଯେଉଁଟାକି ମୁଁ ସେଇଟା ପାଣି କଖାରୁ ସନ୍ତୁଳାରେ ପକେଇବି। ବଢ଼ି ଭାଜିଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକେଇଦେଲି, ଆଉ ଟିକେ ପଞ୍ଚୁ ଫୁଟଣ, ପିଆଜ, ଟିକେ ଜରି ଆସିଲେ ସେଥିରେ ରସୁଣ ପକେଇଦେଲି। ଆଉ ରସୁଣର ଆଉ ପିଆଜର ଏବେ କଞ୍ଚା ସ୍ମେଲଟା ଯେମିତି ପଳେଇବ, ସେଇଥିରେ ମୁଁ ପକେଇଦେଲି ସନ୍ତୁଳା, ମାନେ ପାଣି କଖାରୁ ଆଉ ଆଳୁ ସିଝେଇଥିଲି ଆଉ ବଢ଼ି ଏସବୁ ପକେଇ ଦେଇ ତାକୁ ଭଲସେ ଏବେ ମିକ୍ସ କରିନେବି। ଧନିଆ ପତ୍ର ଥିଲେ ଆହୁରି ମସ୍ତ ଲାଗିଥାନ୍ତା। ହେଲା ପରେ ତା ଦେହରେ ପକେଇଦେଲି ଜିରା ଲଙ୍କା ଗୁଣ୍ଡ। ତ ରେଡ଼ି ହେଇଗଲା ମୋର ପାଣି କଖାରୁ ସନ୍ତୁଳା। ଆପଣମାନେ କିଏ ନୂଆ ଆଇଟମ୍ ଖାଇଲେ ପାଣି କଖାରୁ ଏଇ ମାସରେ, ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ମୋର ତ ଏଇଟା ଏବେ ନୂଆ ହେଇଗଲା। କାଢ଼ିବା ସାଙ୍ଗେ ସାଙ୍ଗେ ମୁଁ ପକେଇଦେଲି ଏଇଠି ମାନେ କଖାରୁ ଡଙ୍କ, ଯେଉଁଟାକି ଶାଗ ଭଜା କରିବି। ତ ଏବେ ସେଇଟାକୁ ଟିକେ ପାଣି ଦେଇକିନା ସିଝେଇ ଦେଲା ପରେ ସେଇ ଅନୁସାରେ ଲୁଣଟା ପକେଇବା। ତା ଭିତରେ ମୋର ଶାଗ ବି ମାନେ ସିଝିଗଲା। ଆମ ମାମୁନି ମୋତେ ଯେତିକି ହଇରାଣ କରିସାରିଲେଣି, ମୁଁ ପୁରା ମାନେ ପରିଶାନ ହେଇସାରିଲିଣି। ତାଇ ଲାଗିବ, ଛାଡ଼, ସେ ତ ଛୋଟ ଛୁଆ କରିବ। ତ ଏଇଠି ମୁଁ ଟିକେ ପଞ୍ଚୁ ଫୁଟଣ ପକେଇଦେଲି, ଟିକେ ପିଆଜ ପକେଇଦେଲି, ଟିକେ ଖଡ଼ର ଖଡ଼ର କରିଦେଲି। ସେଇଥିରେ ଟିକେ ରସୁଣ ପକେଇଦେଲି, ତାକୁ ବି ଟିକେ ଖଡ଼ର ଖଡ଼ର କରିଦେଲି। ମୋ ପାଖରେ ରସୁଣ କମ୍ ଥିଲା, ପିଆଜ ବି କମ୍ ଥିଲା। ମାନେ ସଉଦା ଆମର ମାନେ ସରିବା ପାଇଁ ସପ୍ତାହେ ଯେଉଁ ସଉଦା ହୁଏ, ତ ଆଜି ସଉଦା ଆସିଯିବ। ତାପରେ ପକେଇଦେବା ଆମେ ପତର, ପକେଇ ତାକୁ ଆମେ କରିଦେବା ଖଡ଼ର ଖଡ଼ର। ତ ଫ୍ରେଣ୍ଡସ୍, ମୋର ଡାଲି ବି ଛୁଙ୍କ ହେଇଗଲା, ରେଡ଼ି ହେଇଗଲା, ବାସ୍ ଖାଲି ଭାତକୁ ଅପେକ୍ଷା। ଭାତ ମୁଁ ଏବେ ଗ୍ୟାସ୍ରେ ବସେଇ ନେବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ରେଡ଼ି ହେଇଗଲା। ଏଇଠି ଅଛି ଶାଗ, ଯେଉଁ କଖାରୁ ଡଙ୍କ ଶାଗ ଭଜା, ଡାଲି, ଆଉ ସକାଳର ଭଜା, ଯେଉଁ ଜହ୍ନି ଆଳୁ ଭଜା ଆଉ ଲାଉ ସନ୍ତୁଳା, କିଛି ପଖାଳ ଭାତ ବଞ୍ଚିଛି। ଆଉ ଏଇଠି ମୁଁ ଭାତ ବସେଇ ନେଇଛି, ଲାଇନ୍ ନାହିଁ, ଗରମ ହେଲାଣି, ଭାତ ଫୁଟିଗଲେ ବନ୍ଦ କରିଦେବି, ତାପରେ ପୁଣି ଲଗେଇକିନା ଯେମିତି ଆମେ ଗ୍ୟାସ୍ଟା ସେଭ୍ କରିପାରିବା। ତ ଏଇଠି ମୁଁ ନେଇ ଆସିଛି ଟିକେ ଚାଖିବା ପାଇଁ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ, ତ ଟେଷ୍ଟ କ'ଣ ହେଇଛି ମୁଁ ଚାଖୁଛି। ମସ୍ତ ହେଇଛି। ନିଅ, ମାମୁନି ବି ରାଗ ସବୁ ଖାଇଗଲାଣି। ଏଇ ଗଳି ପଡୁଛି, ଗଳି ପଡୁଛି। ଏଇଠି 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 ଏଇଠି। ଆ ଗଳିଲା। କେମିତି ଲାଗୁଛି? ପାଣି ନେ। ତ ଇଏ ହେଉଛି ଆମର ବାରିର, ମାନେ ଆମ ଯେଉଁଟା ଛାତରେ ହେଇଥିଲା, ମାନେ ଛାତ ମାନେ ଆଜବେଷ୍ଟରେ। ତ ଏଇଟା କିଣା ନୁହେଁ, ବାରିର ନିଜେ କରି ଖାଇବାଟା ଯେଉଁ ଶାନ୍ତି, କିଣି ଖାଇବାରେ ଶାନ୍ତି। ଦେଖନ୍ତୁ କେମିତି ଚିଲଉଛି ଖାଇବ ବୋଲି। ଯାଉଛି ମୁଁ ଏବେ ପଖାଳ ଆଣିବି, ଆକୁ ଲଗେଇ ଖାଇଦେବି। ଆଉ ଆକୁ ସୋରିଷ ମସଲା ଦେଇ କଲେ ବି ଭଲ ଲାଗିବ। ଏମିତି କଲେ ଯେମିତି ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ମାନେ ମନ ପୁରା ଶାନ୍ତି, ମନ ଇଚ୍ଛାରେ ପୁରା ଖାଇନେଲି। ଏବେ ବର୍ଷା ପକେଇଲାଣି, ବର୍ଷା ଉଠିଲାଣି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନା ବା ହେଉଛି କି ବର୍ଷା ପୁରା ଟିକ୍ ଟିକ୍ ହେଇକି ବର୍ଷା ପକେଇଲାଣି। ମାମୁନି ଏଇଠି ଖେଳୁଛି, ହାଏ କହିଦିଅ, ହାଏ, ବାଏ ବାଏ, ଟାଟା, ପାପା। ଆସ, ପଳେଇ ଆସ, ପଳେଇ ଆସ, ବର୍ଷା ହେଉଛି, ପଳେଇ ଆସ, ପଳେଇ ଆସ। ଦେଖନ୍ତୁ ଷ୍ଟାର୍ଟ ହେଇଗଲା ବର୍ଷା। ଏବେ ମା ଝିଅ ଆମେ ଖାଇସାରିଲୁ, ଯାଉଛୁ ଆମେ ଘୁଙ୍ଗୁଡ଼ି ମାରିବୁ। ସନ୍ତୋଷକୁ ଆମେ ଘରେ ରଖିଦେଇଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ପକଉ ପକଉ କେତେ ଜୋରରେ ପକେଇଲା ବର୍ଷା, ଆଉ ଭିଜେଇ ଦେଲା ସବୁ ଘର ଦ୍ୱାର। ତ ଦେଖନ୍ତୁ କେତେ ଜୋରରେ ବର୍ଷା ପକଉଛି। ମୋର ଭାତ ଫୁଟିଗଲା। ମୁଁ ଏଇଠି ଭାତ ବନ୍ଦ କରିଦେଇଥିଲି, 5 ମିନିଟ୍ ପରେ ଠିକ୍ସେ ଫୁଲି ଫାଲି ଯାଇଛି। ମାନେ ଗ୍ୟାସ୍ ସେଭ୍ କରିବାକୁ ହେଲେ ଆମକୁ ଏମିତି କରିବାକୁ ପଡ଼ିବ। ଭାତ ଲଗେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଦିଆ ପରେ ଆମେ ମା ଝିଅ ବସି ଏଇଠି ଚୁଡ଼ା ଭଜା ଖାଉଥିଲୁ। ମାମୁନି ବି ଚୁଡ଼ା ଭଜା ଖାଉଥିଲା। ହାଇ କହିଦିଅ। ହାଇ, ଗିନା ଧରିକିନା ହାଇ। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍। Good evening. ତ ମାମା, ପାପା, ତୋ ମୁଣ୍ଡ କାଇଁ? ତୋ ଚୁଟି କାଇଁ? ତୋ ଆଖି କାଇଁ? ନାକ କାଇଁ? ସେ ଏବେ ସବୁ ମାନେ ସନ୍ଧ୍ୟାବେଳେ ତାକୁ ବସି ଡେଲି ଡେଲି ସନ୍ଧ୍ୟା ଆଉ ସକାଳେ ମୁଁ ଏସବୁ ପଚାରୁଛି। ଯେତେବେଳେ ବି ଫୁର୍ସତ ମିଳିଲେ ତାକୁ ପଚାରୁଛି, ସେ କହିଦେଉଛି, କେତେବେଳେ ମୁଡ୍ ହେଲେ ମନା କରିଦେଉଛି। ଦୁଷ୍ଟଟା ନା। ତ ଚାଲନ୍ତୁ ଦେଖିବା ରାତି ସାରା କ'ଣ ଚାଲିଛି। କୁଣ୍ଡା ଚୋପା ଧରି ବୁଲୁଛି।